ଆଜି ସକାଳୁ ସକାଳୁ ଉଠିକି ମୁଁ ପୁରା ରେଡ଼ି ହେଇଯାଇଛି ଏ ଫୁଡ଼୍ ଚ୍ୟାଲେଞ୍ଜଟା କରିବା ପାଇଁକି। ମୁଁ ବହୁତ ହି ଏକ୍ସାଇଟେଡ଼। ବହୁତ ଦିନ ହେଲାଣି ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ ହେଇନି। ଆଜି ପାଗଟା ଏତେ ଭଲ ଯେ ଶୋଇବାକୁ ଖାଲି ଇଚ୍ଛା ହେଉଛି। ଆଉ ମୁଁ ଆଜି ବହୁତ ଲେଟ୍ ଉଠିଲି, ଫିର୍ ବି ମୁଁ କାଲି ରାତିରୁ ମାଇଣ୍ଡ ସେଟ୍ କରିଦେଇଥିଲି ଆଜି ମୋତେ କରିବାର ଅଛି, ତ ପୁରା ଜଲ୍ଦି ଜଲ୍ଦି ରେଡ଼ି ହେଇଗଲି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜିର ଫୁଡ଼୍ ଚ୍ୟାଲେଞ୍ଜଟା କାହା ଉପରେ। ଆକ୍ଚୁଆଲି ବହୁତ ଦିନ ହେଲାଣି ମାନେ ମୁଁ କନଫ୍ୟୁଜ୍ ଥିଲି କୋଉ ଫୁଡ଼୍ ଚ୍ୟାଲେଞ୍ଜଟା ଆଗେ କରିବି। ତ ଭାବିଲି କି ଏଇ ଯେଉଁ ଫୁଡ଼୍ ଚ୍ୟାଲେଞ୍ଜଟା ଆଜି କରୁଛି, eating food from my name for 24 hours। ଏଥିରେ କ'ଣ ହେବ ନା, ମୁଁ ମୋ ନାଁ ଅନୁସାରେ ଯେଉଁ ବି ସବୁ ଲେଟର୍ସ ଅଛି, ମୁଁ ସେଇ ଅନୁସାରେ ଖାଇବି ପୁରା 24 ଆୱାର୍ସ ପାଇଁକି। ଯାହା ବି ଖାଇବି, ମୋ ନେମ୍ ପୁରା ସିରିୟଲି ସେଇ ଅନୁସାରେ ମୁଁ ଖାଇବି 24 ଆୱାର୍ସ ପାଇଁକି। ସବୁ ରେଡ଼ି କରିକି ରଖିଛି, ତ ଦେଖିବା କ'ଣ ହେବ। ଭୋକ ତ ଲାଗିବ, କାରଣ ମୁଁ ଟିକେ ଟିକେ ଜିନିଷ, ମୋ ନେମ୍ ଗୁଡ଼ା ଏତେ ଅଜୀବ ଅଛି ନା, ଏ ଅଛି, ଏନ୍ ଅଛି, ଡବ୍ଲ୍ୟୁ। ତ ଦେଖିବା କ'ଣ କ'ଣ ସବୁ ତା ଦେହରେ ଖାଇ ହେଉଛି। ବାଜିଛି ସକାଳ 8ଟା, ଆଉ ମୋତେ ତ ବହୁତ ଜୋର ଭୋକ ହେଲାଣି। ଆଉ ମୋର ଫର୍ଷ୍ଟ ଲେଟର୍ ହେଉଛି ଏ। ତ ବ୍ରେକଫାଷ୍ଟ ତାମାନେ ମୁଁ ଏରୁ ହିଁ କରିବି କିଛି ଗୋଟେ, ଆଉ କିଛି ଗୋଟେ ହେଲ୍ଦି ଅପସନ୍ କରିବି ବ୍ରେକଫାଷ୍ଟ, because ସକାଳୁ ସକାଳୁ ତ ଏବେ ମୋର ମୁଡ୍ ନାହିଁ ଟିକେ କିଛି କୁକ୍ କରିବା ପାଇଁକି। ତ କିଛି ଗୋଟେ ଯାହା ବି ଥିବ ଘରେ ଏବେ ଦେଖିବି, ଖାଇବି ସେଇଟା। ଆଉ ତାପରେ ଦେଖିବା ନେକ୍ସଟ ସବୁ ଲେଟର୍ସରେ କ'ଣ କ'ଣ ନୂଆ ଜିନିଷ କିଛି ଗୋଟେ ବନେଇକି ଖାଇବି। ଆଉ ବେଶୀ ନ ଗପି, ବେଶୀ ନ ଡେରି କରି ମୋ ପେଟର ଭୋକକୁ ଶାନ୍ତି କରିବା ପାଇଁକି ଯାଉଛି ଏବେ ମାମା ପାଖକୁ। ସେ ମୋତେ ଯାହା ଦେବ ମୁଁ ସେଇଟାକୁ ହିଁ ଖାଇବି। ମୁଁ ଏତେ ଗପି ଗପିକି ବୋର୍ କରିବିନି, ହେଲା? ଚାଲନ୍ତୁ। ସୋ ଏବେ ମୁଁ ଖାଇବି A for apple। A for apple ଖାଇବି। ଆଗେ ଆପଲ୍ ଖାଇଦେବା, ଟିକେ ଭୋକ କମିଗଲା ପରେ ତାପରେ ଏନ୍ ଆଉ ଡବ୍ଲ୍ୟୁ ତା ସବୁ କ'ଣ କରିବା। ଆଉ ଚାଲନ୍ତୁ ଆପଲ୍ ଖାଇବା। ଏବେ ମୁଁ ଖାଇବି apple, A for apple। Apple ମିଠା ନାହିଁ ଜମା। ଖାଇବା। ଆପଲ୍ ଖତମ କରିକି ତାପରେ ଆପଣଙ୍କ ସହିତ ମିଟ୍ ହେଉଛି ଆଉ କିଛି ସମୟ ପରେ। ଏବେ ତ 8ଟା ବାଜିଛି, 10ଟା ଖଣ୍ଡେ ବେଳକୁ ଆଉ ଖାଇବା ଆଉ ଗୋଟେ ଜିନିଷ ବନେଇକି। ମୁଁ ସେତେବେଳେ ଆପଣଙ୍କୁ କହିବି କି ଏନ୍ରେ ମୁଁ କ'ଣ ଖାଇବାକୁ ଯାଉଛି। Stay tuned with me. Bye. Hello, ଏବେ ବାଜିଛି 11ଟା, ଏବେ ବାଜିଛି 11ଟା 14। ଆଉ ମୁଁ ସେତେବେଳେ ଆପଲ୍ ଖାଇଥିଲି, ତ ଆଉ ବି ଇଚ୍ଛା ହେଲାନି, କାରଣ ଆପଲ୍ ସବୁ ଯାକ ମୁଁ ଏକା ଖାଇଲି ସେ ଗୋଟେ ଆପଲ୍, ଆଉ ଏମାନେ କେହି ବି ମୋ ଭାଇ ଭଉଣୀ ଖାଇଲେନି। ତ ମୋତେ ସେଇଟା ସେତେବେଳେ ଆଉ କିଛି ଭୋକ କରିନଥିଲା। ମୁଁ ବସିକି ଟିକେ ପଢ଼ିଲି, କଲେଜ ପାଠ ସବୁ ପଢ଼ିଲି ଟିକେ। ତାପରେ ଏବେ ଚାଲନ୍ତୁ, ମୋତେ ଭୋକ ହେଲାଣି। ଆଉ ନେକ୍ସଟ ଲେଟର୍ ହେଉଛି ଏନ୍ର, ଆଉ ଏନ୍ର ଆମେ ଖାଇବା ନାଚୋସ୍। ମୁଁ ଦେଖିଛି ୟୁଟ୍ୟୁବରେ ଗୋଟେ ନାଚୋସ୍ ରେସିପି, ଏବେ ତାକୁ ବନେଇବି, ତାପରେ ଟେଷ୍ଟ କରିକି କହିବି ସେଟା କେମିତି ହେଇଛି। ଠିକ୍ ଅଛି, ଚାଲନ୍ତୁ ଯିବା ବନେଇବା। ଆମେ ଖାଇବା ନାଚୋସ୍, ଏନ୍ ଫର୍ ନାଚୋସ୍। ଆଉ ନାଚୋସ୍ଟା ମୋତେ ଖାଲି ଭଲ ଲାଗେନି, ତ ସେଇଟା ଟିକେ ବନେଇକି ଖାଇବା ସେ ରେସିପି ଯେଉଁଟା ମୁଁ ୟୁଟ୍ୟୁବରେ ଦେଖିଥିଲି। ଫାର୍ଷ୍ଟ ମୁଁ ନର୍ମାଲ୍ ଗୋଟେ ଚିଜ୍ ନାଚୋସ୍ ଟ୍ରାଏ କରିଥିଲି, ସେଇଟା ମୋତେ ଏତେ ଭଲ ଲାଗିଲାନି। ଏଇଟା ତ ସେଇ ଲାଗି ମୁଁ ଦୁଇଟା ଫ୍ଲେଭରର ନାଚୋସ୍ ଆଣିଛି। ଗୋଟେ ହେଉଛି ଟିକ୍କା ମସଲା ନାଚୋସ୍, ଆଉ ଗୋଟେ ହେଉଛି sweet chilli nachos। ମୁଁ ଦୁଇଟା ନାଚୋସ୍ ଆଣିଛି because ଟିକେ ମିକ୍ସଡ ଟେଷ୍ଟ ଆସିବ ଯେତେବେଳେ ଆମେ ତାକୁ ବନେଇବା। କିନ୍ତୁ ଆଗରୁ ଗୋଟେ ମୁଁ ଖାଇଥିଲି ଖାଲି ଚିଜ୍ ନାଚୋସ୍, ମୋତେ ସେଇଟା ଏତେ ଭଲ ଲାଗିଲାନି। Cheese corn nachos I think ସେମିତି ଗୋଟେ କ'ଣ ଥିଲା, ମୋତେ ଏତେ ଭଲ ଲାଗିଲାନି। ତ ସେଇଲାଗି ମୁଁ ଏଇ ଦୁଇଟା ନୂଆ ଫ୍ଲେଭର ଆଣିଛି ଟ୍ରାଏ କରିବା ପାଇଁକି। ଆଉ ଫିର୍ ସବୁ ଜିନିଷ ବି ମୁଁ ରେଡ଼ି କରି ତାକୁ ଟିକେ ବନେଇବା, because ଖାଲି ନାଚୋସ୍ ମୋତେ ଭଲ ଲାଗେନି। ତ ସେ ରେସିପି ଯେଉଁଟା ଦେଖିଛି ସେଇଟା ବନେଇବି, ଟେଷ୍ଟ କରିବି। ଯଦି ଏଇଟା ଭଲ ଲାଗିଲା ତାହେଲେ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ସେ ରେସିପିର ଲିଙ୍କ୍ ଦେବି, ଆପଣମାନେ ବି ଯାଇକି ଟ୍ରାଏ କରିବେ। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ବନେଇବା ନାଚୋସ୍। ଏବେ ମୋ ପାଖରେ ଅଛି ଡୋରିଟୋସ୍, ଆଉ ତାପରେ କିଛିଟା ଧନିଆ ପତ୍ର, ଆଉ ଏଇଟା କୁହାଯାଏ ସାଲସା, ଆଉ ଏଇଟା କିଛି ଲେମନ୍ ଜୁସ୍। ଏ ସାଲସାରେ ଅଛି ଗାଜର, ଟମାଟୋ, ଯାହା ବି ଭେଜିଟେବୁଲ୍ସ ଆପଣ ଏଠି, କ୍ୟାପ୍ସିକମ୍, ଆପଣ ଯାହା ବି ଭେଜିଟେବୁଲ୍ସ ଏଠି ଇନକ୍ଲୁଡ଼ କରିବାକୁ ଚାହୁଁଥିବେ ଆପଣ ଏଠି ପକାଇ ପାରିବେ, ତାକୁ ସାଲସା କୁହାଯାଏ। ଫିର୍ ଲେମନ୍ ଜୁସ୍, ଫିର୍ ଏଇଟା ହେଉଛି ହ୍ୱାଇଟ୍ ସସ୍, ଯେଉଁଟାକି ଆମେ ମିଲ୍କ ଆଉ ହ୍ୱାଇଟ୍ ଫ୍ଲୋର୍ରୁ ତିଆରି କରିଛି। ଆଉ ଏଇଟା ହେଉଛି ପନିର ଷ୍ଟଫିଂ, ଆଉ ଏଇଟା ହେଉଛି sauce। Now we will plate our nachos over here.
Soon after.
ମୋ ବ୍ୟାକଗ୍ରାଉଣ୍ଡଟା ଟିକେ ଚେଞ୍ଜ ଦେଖାଯାଉଥିବ, କାରଣ ବାହାରେ ମୁଁ ବସିକି ବାଲକନିରେ ଭିଡ଼ିଓ କରୁଥିଲି। ବର୍ଷା ହେଲା ଏତେ ଜୋର, ସେଇ ଲାଗି ମୁଁ ଘର ଭିତରକୁ ଆସିଗଲି। ସେ ବାହାରେ ନାଚୋସ୍ ମୁଁ ପ୍ରିପେୟାର କରିସାରିଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆର ବାସ୍ନା ସିରିୟସଲି ବହୁତ ହି ସୁନ୍ଦର, ବହୁତ। ଯଦି ମୁଁ ମାନେ ବହୁତ ଟେମ୍ପଟିଂ, ମାନେ ଖାଇବାକୁ ମୁଁ ମରିଯିବି। କେତେ ସୁନ୍ଦର ଦେଖାଯାଉଛି। ଏବେ ଟେଷ୍ଟ କରିବା। ଯଦି ଏଇଟା ମୋତେ ଭଲ ଲାଗିଲା, ତାହେଲେ ମୁଁ ଏଇ ଡେସ୍କ୍ରିପସନ୍ ବକ୍ସରେ ମୋର ଦେଇଦେବି ଏଇ ଯେଉଁ ରେସିପିର ଲିଙ୍କଟା, ଯେଉଁଠୁ ମୁଁ ଦେଖିକି କରିଛି। ଚାଲନ୍ତୁ ଖାଇବା। ବହୁତ ଟେଷ୍ଟି, ବହୁତ। ବହୁତ ବଢ଼ିଆ ଲାଗୁଛି। ଆଉ କେମିତି ଲାଗୁଛି?
ପୁରା ଗୁପଚୁପ ଭଳିଆ ଲାଗୁଛି।
ଭଲ ଲାଗୁନି?
ବଢ଼ିଆ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁନି? ପୁରା ଟେଷ୍ଟି ଲାଗୁଛି ସିରିୟସଲି। ଖାଇବୁ?
ବଢ଼ିଆ ଲାଗୁଛି ସତରେ। ବଢ଼ିଆ ଲାଗୁଛି ସତରେ। ଫୁଲ୍ ବାଇଟ୍ଟା ଦେ, ଫୁଲ୍ ବାଇଟ୍ଟା ଦେ।
ବହୁତ ହି ଫିଲିଂ ସିରିୟସଲି। ଖାଲି ନାଚୋସ୍ଟୁ ଏମିତି କରିକି ଖାଇବ, ବଢ଼ିଆ ଲାଗୁଛି। ବହୁତ ହେଲ୍ଦି।
ବହୁତ ବଢ଼ିଆ।
ହେଲ୍ଦି ତ କହିବିନି, ଅନହେଲ୍ଦି, ବାକି ବହୁତ ଟେଷ୍ଟି। ବାହାରେ ଖାଇପାରିବନି, ଭିତରେ ଯଦି କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିବ ଇଭିନିଂ ଟାଇମ୍ରେ, we can make this.
Best option.
Tasty. ପନିରର ବି ଯେଉଁ ଟେଷ୍ଟଟା, ସେଇଟା ବି ଆସୁଛି, ବଢ଼ିଆ ଲାଗୁଛି। ପୁରା ସବୁ। ଏଇଟା ଅବିକା କ୍ୟାମେରା ସାମ୍ନାରେ ବସିକି ଏତେ ଜଲ୍ଦି ଜଲ୍ଦି ୟାକୁ ଖାଇକି ମୁଁ ସାରିପାରିବିନି ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଯଦି ପୁରାଟାକୁ ମୁଁ ଖାଇବି। ଯାଉଛି ଧୀରେ ସୁସ୍ଥେ ବସିକି ୟାକୁ ଖାଇବି, because ଏଇଟା ଏତେ ଟେଷ୍ଟି ଲାଗୁଛି। I'm going to enjoy each bite of this. ଆପଣମାନେ ବି ମୋ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇକି ଏଟାକୁ ପ୍ରିପେୟାର କରନ୍ତୁ, ଖାଆନ୍ତୁ। ସିରିୟସଲି ବହୁତ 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 ଟେଷ୍ଟି। ଟୋଟାଲ୍ ବୋଧେ ମୋତେ ଏଟା ନିଜେ ସବୁ ବନେଇବା ପାଇଁ ଟୋଟାଲ୍ 20 କି 30 ରୁପିଜ୍ରେ ହିଁ ହେଇଯାଉ। 30 ରୁପିଜ୍, 40 ରୁପିଜ୍, 40 ବି ନାହିଁ, 35 ରୁପିଜ୍ରେ ହେଇଯିବ। ବହୁତ ଟେଷ୍ଟି। ତାହେଲେ ଠିକ୍ ଅଛି, ମୁଁ ଯାଉଛି ଏବେ ବାହାରକୁ, ଟିକେ ମୋର ପ୍ରୋଜେକ୍ଟ କାମ ଅଛି, କରିବି। ତାପରେ ଆସିକି ଆପଣମାନଙ୍କୁ, ଏବେ ତ ଏଇଟା ବାଜିଲାଣି ଆସିକି 12ଟା ହେଇଗଲାଣି, ତ ଯାଉଛି ଟିକେ ଖାଇଦେଲା ପରେ ଗୋଟେ ବେଳକୁ ମୁଁ ଆପଣଙ୍କୁ ହ୍ୱାଇଟ୍ ସସ୍ ପାସ୍ତା ଡବ୍ଲୁରେ କରିବି, ଆପଣମାନଙ୍କୁ ମିଟ୍ କରିବି। ଠିକ୍ ଅଛି, ବାଏ। ଏବେ ବାଜିଲାଣି 3ଟା ଆଉ ଏବେ ମୋତେ ବହୁତ ଜୋର ଭୋକ ହେଲାଣି ଆଉ ମୁଁ ଲଞ୍ଚ କରିବି। ଏବେ ଲଞ୍ଚରେ ଡବ୍ଲୁରେ ୱାର୍ଡ଼ରେ ଆମେ କରିବାକୁ ପଡ଼ିବ, ତ ମୁଁ ଭାବିଲି W for white sauce pasta ବନେଇକି ଖାଇବି ଆଉ ତା ସହିତ water, W for water, W for white sauce pasta। ଏଇ ଦୁଇଟା ଡେରି ନ କରିକି ବନେଇବା ଆଉ ତାପରେ ଖାଇବା, because ମୋତେ ବହୁତ ଜୋର ଭୋକ ଲାଗିଲାଣି। ଚଲ ଜଲ୍ଦି ଯିବା। ଏବେ ରେଡ଼ି ହେଇଯାଇଛି ଆମର ହ୍ୱାଇଟ୍ ସସ୍ ପାସ୍ତା। ଟେଷ୍ଟ କରିବା କେମିତି ହେଇଛି। ବହୁତ ଜୋର ଭୋକ ହେଲାଣି। ବହୁତ ଟେଷ୍ଟି ହେଇଛି। ବାକି ମୁଁ ବନେଇଛି ବୋଲି କହୁଛି, ବାକି ଟେଷ୍ଟି ହେଇଛି। ଖାଇବୁ?
କ'ଣ?
White sauce pasta.
ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗୁଛି।
Thank you.
ଆଚ୍ଛା ଦେ। ଆରେ।
ଜେନେରାଲି ଟୋକା ମୋତେ କେବେ ମାନେ ରିଭ୍ୟୁଜ୍ ଦିଏନି ଭଲ, ଯେପର୍ଯ୍ୟନ୍ତ ଭଲ ନ ହେଇଥିବ। ତ ମୋତେ mainly red sauce pasta, white sauce pasta ଭିତରୁ ହ୍ୱାଇଟ୍ ସସ୍ ପାସ୍ତା ବହୁତ ଭଲ ଲାଗେ। ମାନେ ତାର କିଛି ବହୁତ ହି ଅଲଗା ଟେଷ୍ଟ ଥାଏ। ରେଡ୍ ସସ୍ ପାସ୍ତା ବି ଭଲ ଲାଗେ, ରାଗ ଖାଇବାକୁ ଇଚ୍ଛା ଥାଏ ହେଲେ ରେଡ୍ ସସ୍ ପାସ୍ତା। ହଉ, ମାନେ ଜଲ୍ଦି ଜଲ୍ଦି ଖାଇଦେବେ। ତାପରେ ଆହୁରି ବହୁତ ସାରା ଲେଟର୍ସ ଅଛି। ମୋ ନେମ୍ର ANW ମାତ୍ର ସରିଲା। ESHA ଆହୁରି ଅଛି କେତେଟା? ESHA, ଚલો, ANW ହେଲା, ESHA, ଚାରିଟା ଲେଟର୍ସ ଅଛି। ଆଉ ଚାରିଟା ଲେଟର୍ସ, ତାପରେ ଖାଇବା ତାକୁ ସବୁ ଏଇଟା ସାରିଲା ପରେ। ଆଜି ସିରିୟସଲି ହ୍ୱାଇଟ୍ ସସ୍ ପାସ୍ତାଟା ବହୁତ ଟେଷ୍ଟି ଥିଲା। ମୁଁ ପୁରା ଭଲସେ ଖାଇଦେଲି, ପେଟ ପୁରା ଫୁଲ୍। ମୁଁ ପିଇବି ୱାଟର। ଯାହା ହଉ, ବାପା ମୋ ନାଁ ଅନ୍ୱେଷା ଦେଇଛନ୍ତି, ଯେଉଁଥିରେ ଡବ୍ଲୁ ଆସୁଛି ଆଉ ୱାଟରଟା ବି ତା ଦେହରେ ଇନକ୍ଲୁଡେଡ଼ ହେଉଛି। କାରଣ ଯଦି ଅନ୍ୱେଷା ଦେଇନଥାନ୍ତେ ବା କିଛି ଅଲଗା ହିଁ ନେମ୍ ଦେଇଥାନ୍ତେ, ସେଥିରେ ଡବ୍ଲୁ ନଥାନ୍ତା, ତାହେଲେ ମୁଁ କହିଥାନ୍ତି ନାଇଁ, ୱାଟରଟା ଇନକ୍ଲୁଡ଼ ହେଇପାରିବ, ସେଟା ନ ପିଇଲେ ତ ମୁଁ ବଞ୍ଚିପାରିବିନି। ବଟ୍ ମୋର ତ କିଛି ଚିଟିଂ ହିଁ ନାହିଁ ମୋର ହୋଲ୍ ଚ୍ୟାଲେଞ୍ଜରେ। ତ ପିଇଦେବା। ବାପରେ ବାପ, ଏତିକି ହ୍ୱାଇଟ୍ ସସ୍ ପାସ୍ତା, ପାଣି ପିଇଲା ପରେ ପେଟ ପୁରା ଫୁଲ୍। ଭାବୁଥିଲି ANW ଇରେ ଖାଇଥାନ୍ତି, ମୁଁ ଇରେ ଖାଇଥାନ୍ତି ଏଗ୍ ଅମଲେଟ୍। ମୁଁ ଏତିକି ହ୍ୱାଇଟ୍ ସସ୍ ପାସ୍ତା ଖାଇଲା ପରେ ଯେଉଁ ଅଣ୍ଡା ଆମଲେଟ୍ ଖାଇବି, ବାନ୍ତି କରିବି ମୁଁ। ତାଠୁ ବେଟର୍ ମୁଁ ଏଇକ୍ଷଣା ଟିକେ ଶୋଇପଡ଼େ, because ଏବେ ତ 3ଟା ହିଁ ବାଜିଛି। ଶୋଇପଡ଼େ ଟିକେ। ଆପଣମାନଙ୍କ ସହିତ 5:30 ୟା 6ଟା ବେଳକୁ ଦେଖାହେବି। ସେତେବେଳେ S ଆଉ H, ESH, ESH ଏ ତିନିଟା ଖାଇଦେବା। ଆଉ ରାତିକୁ ଏଇ କ'ଣ ଦେଖିବା, ଆଉ ସେତେବେଳେ ଡିସାଇଡ଼୍ କରିବା। ମୁଁ ଯାଉଛି ଟିକେ ଶୋଇବି, because ମୁଁ ବହୁତ ଖାଇଦେଇଛି, ମୋ ପେଟ କ'ଣ ହେଇଗଲାଣି। Good night. It's my type of afternoon call. Good night, bye. ଶୋଇପଡ଼ନ୍ତୁ, ଆପଣମାନେ ବି ଶୋଇପଡ଼ନ୍ତୁ। ସୋ ଏବେ ହେଇଗଲା ଇଭିନିଂ ଆଉ ଏଇଟା ତ ସ୍ନାକ୍ସ ଟାଇମ୍। ବାକି ମୋର ଏବେ ଖାଇବାକୁ କିଛି ବି ଇଚ୍ଛା ହେଉନି, କାରଣ ହ୍ୱାଇଟ୍ ସସ୍ ପାସ୍ତା ବହୁତ ହି ହେଭି ଥିଲା। ଫୁଲ୍ ବଲ୍ ହ୍ୱାଇଟ୍ ସସ୍ ପାସ୍ତା ଖାଇଥିଲି, ବହୁତ ହି ହେଭି, ପେଟ ତ ପୁରା ଫୁଲ୍ ଲାଗୁଛି। ବଟ୍ କିଛି ଗୋଟେ ମାନେ ମିଠା ମିଠା ଖାଇବାକୁ ଇଚ୍ଛା ହେଉଛି, ଜଷ୍ଟ ଗୋଟେ କ୍ରେଭିଂ ସାଟିସ୍ଫାଇ କରିବା ପାଇଁକି। ଆଉ ଏବେ ବାଜିଛି କେତେଟା? 5:30 ହେଲାଣି। ତ 5:30 ହେଲାଣି ଆଉ ମୋତେ ଜଷ୍ଟ କ'ଣ ଗୋଟେ ଲାଇଟ୍ ଖାଇବାର ଅଛି। ଆମର ବହୁତ ସାରା ଲେଟର୍ସ ବି ବାକି ଅଛି, ମୁଁ ଖାଇନି। ଆଉ ଆପଣମାନଙ୍କୁ ଲାଗୁଥିବ ନା, କ'ଣ ଗୋଟେ ଖାଇବାଟା କ'ଣ ଏତେ ମାନେ ପେନଫୁଲ୍ କି, ଆରାମସେ ତ ହେଇଯାଉଥିବ ଖାଲି ଖାଇବାଟା। କିନ୍ତୁ ଏଇ ଭିଡ଼ିଓ ଟ୍ରାଏ କଲେ ଆପଣ ଜାଣିପାରିବେ। ତେଣୁ ମୁଁ ନର୍ମାଲି ଅଲଗା ୟୁଟ୍ୟୁବର୍ସ ମାନଙ୍କୁ ଦେଖେ, ହଁ ଚ୍ୟାଲେଞ୍ଜ କରୁଛନ୍ତି ଭିଡ଼ିଓ, କ'ଣ ନର୍ମାଲ୍ ତ, କିନ୍ତୁ ଏତେ ରେଗୁଲାର ପୋର୍ସନ୍ ସେ ଖାଇଲା ବେଳକୁ ପୁରା ଏବେ ତ ମୁଁ କହିବି, ମୋତେ ଟିକେ ହେଭି ଫୁଡ଼୍ କହିବ ଖାଇବା ପାଇଁ, ମୁଁ ବାନ୍ତି କରିଦେବି, ସେଟା ମୁଁ ଖାଇ ବି ପାରିବିନି। ତ ଏଇଟା ହିଁ ଗୋଟେ ଚ୍ୟାଲେଞ୍ଜ ଆକ୍ଚୁଆଲି। ତା ଭିତରେ ନିଜକୁ କେମିତି କଣ୍ଟ୍ରୋଲ କରି ତୁମେ ଖାଇପାରିବ ପୁରା କମ୍ପ୍ଲିଟ୍ ଜିନିଷଟାକୁ, ବହୁତ ହି ଷ୍ଟ୍ରଗଲିଂ। ମୁଁ ଆ ପୂର୍ବରୁ ଗୋଟେ ପିଙ୍କ ଫୁଡ୍ ଚ୍ୟାଲେଞ୍ଜ ବି କରିଛି। ଯଦି ଆପଣ ସେଇଟା ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଟା ବି ଯାଇକି ଚେକ୍ କରିବେ। ଆଉ ସେଇଟା ଖାଇଲା ପରେ ବି ବହୁତ ମିଠା ଜିନିଷ ମୁଁ ଖାଇଥିଲି ସେଇ ଚ୍ୟାଲେଞ୍ଜରେ। ତାପରେ ବି ମୋତେ ବହୁତ ମାନେ ରାତି 10ଟା ଖଣ୍ଡେ ପରେ ଖାଇସାରିଲା ପରେ ମୋତେ ଲାଗିଲା ଯେମିତି ଆଉ କିଛି ନାହିଁ ହିଁ, ପୁରା ଏତେ ମିଠା ଖାଇକି ମୋତେ ପୁରା ଇରିଟେଟ୍ ଲାଗିଯାଇଥିଲା। ଆଉ ଆଜି ଏତେ ହେଭି ଫୁଡ଼୍ ଖାଇ ଖାଇକି ଆଉ ସେଇଟା ଦେଖାଯାଉଥିଲା ସେ ନାଚୋସଟା ଲାଇଟ୍, ବଟ୍ ସେଇଟା ବି ବହୁତ ହି ଫିଲିଂ ଥିଲା, କାରଣ ସେ ଯେଉଁ ସାଲସା, ଯେଉଁ ଭେଜିଟେବଲ୍ସ ସବୁ ତାପରେ ପଡ଼ିଥିଲା, ସେଇଟା ବହୁତ ହି ଷ୍ଟଫିଂ ଆଉ ଫିଲିଂ ଥିଲା। ଆଉ ଏବେ ମୁଁ ଖାଇବି ଇରୁ ଇକ୍ଲେର୍ସ, ଇ ଫର୍ ଇକ୍ଲେର୍ସ। ବହୁତ ସର୍ଟକଟ୍ରେ କରିଦେଲି ନା, କିନ୍ତୁ ମୋତେ ଆଉ ଖାଇବାକୁ ଇଚ୍ଛା ନାହିଁ, ନହେଲେ ମୁଁ ଏଗ୍ ଅମଲେଟ୍ ଖାଇଥାନ୍ତି, ମୁଁ ଭାବିକି ବି ରଖିଥିଲି। ବଟ୍ କ'ଣ କରିବି, ମୋର ଆଉ ଟୋଟାଲି ଖାଇବା ପାଇଁ ପେସେନ୍ସ ନାହିଁ, ତ ସେଇ ଲାଗି ମୁଁ ଖାଇବି ଇକ୍ଲେର୍ସ। ଏଇଟା ନର୍ମାଲ୍ ଇକ୍ଲେର୍ସ ଲେଖା ହେଇଛି, ଇ ଫର୍ ଇକ୍ଲେର୍ସ। ତାର ସ୍ମେଲଟା ବହୁତ ହି ଭଲ। ହଉ, ଇକ୍ଲେର୍ସ ସାରିଲା ଭିତରେ ମୁଁ ଆ ପରେ ନେକ୍ସଟ ଗୋଟେ ଜିନିଷ ଟ୍ରାଏ କରିବାକୁ ଯାଉଛି। ଆ ପରେ ନେକ୍ସଟ ଲେଟରଟା କ'ଣ ମୋ ନାଁର? ଏସ୍। ତ ଏସ୍ ଫର୍ ସ୍ନିକର୍ସ ଖାଇବି, କିନ୍ତୁ ସ୍ନିକର୍ସ ସହିତ ମୁଁ ହନି ଲଗେଇକି ଖାଇବି। ତାପରେ ଏଚ୍, ସ୍ନିକର୍ସ ପ୍ଲସ୍ ହନି, ତ ସେଇଟା କେମିତି ଟେଷ୍ଟ ଆସୁଛି ଗୋଟେ ସେଇଟା ବି ଜାଣିପାରିବି। ଆଉ ମୋର ସେମିତିରେ ବି ଦୁଇଟା ଲେଟର୍ସ କମ୍ପ୍ଲିଟ୍ ହେଇଯିବ, ଲାଇଟ୍ ବି ଖାଇଦେଲି, ମୋ ଚ୍ୟାଲେଞ୍ଜ ତ ହାଫ୍ ଟୁ ହାଫ୍ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ତିଆରି କରିବା। ତିଆରି କ'ଣ କରିବା? ଏଇଟା ଖୋଲିକି ବାସ୍ ପ୍ଲେଟ୍ ଉପରେ ରଖି ଟିକେ ହନି ପକେଇବାର ଅଛି, ଆଉ କ'ଣ। ଏଇଟା ହେଉଛି ହନି ପକେଇବା। ସ୍ନିକର୍ସ ବହୁତ ହି ଟେଷ୍ଟି ଚକୋଲେଟ୍ ହେଉଛି ସ୍ନିକର୍ସ, ବହୁତ ସାରା ନଟ୍ସ। ଛୋଟବେଳେ ଯେତେବେଳେ ମୋ ମାମୁଁ ଏଇ ଚକୋଲେଟ୍ଟା ଦିଅନ୍ତି, ମୋ ସବୁ ବହୁତ ସାରା ଚକୋଲେଟ୍ ଦିଅନ୍ତି, ସେଥିରେ ସ୍ନିକର୍ସ ତ ଥାଏ, ଆଉ ସେଇଟା ହିଁ ମୋର ବହୁତ ଫେଭରେଟ୍ ଥାଏ। ବହୁତ ଫେଭରେଟ୍, ଫେଭରେଟ୍ ତ ଫେଭରେଟ୍, ପୁଣି ବହୁତ ଫେଭରେଟ୍ କ'ଣ ଫେଭରେଟ୍ ଥାଏ। ଆଦରୁ ହାଫ୍, ଆମ ଘରେ ଚକୋଲେଟ୍ ସବୁବେଳେ ହାଫ୍ ହାଫ୍ ହୁଏ। ସେ ବସିଛି ମୋ ଭାଇ, ସେ ତାର ବଡ଼ ପିସ୍ ଆଉ ମୋର ଛୋଟ ପିସ୍ ସବୁବେଳେ ଚକୋଲେଟ୍ସରେ। ଆଉ ବାକି ସବୁ ଜିନିଷରେ ଏବେ ତ ସେ ଛୋଟ ପିଲାଟା ନା, ଆମର ତାକୁ ଟିକେ ବେଶୀ ଭଲ ପାଇବା ତା ପ୍ରତି ଆସିଯାଉଛି। ନେ, ତୁ ଟିକେ ହନି ପକେଇ ଖାଉନୁ।
ଏ ହେ ଛି।
ଅଳ୍ପ ଟିକେ ହନି ନେବା। ଭାଇ ସାବ, ହନି ହେଇଗଲା ଆମର ହନି। ଏ ହନିରେ ଏବେ ଲଗେଇବା ଆମେ ସ୍ନିକର୍ସ। ଲଗଉଛି ବା। ୟା ହୋ ମା।
सत्यानाश कर डाला।
ଭଲ ଲାଗୁଛି?
करो करो, डिप करो।
अच्छे से डिप करके खाना। Not bad. ହଁ, ଟିକେ ୱିୟର୍ଡ ଟେଷ୍ଟ ଅଛି, ବଟ୍ ଚଳିବ। କରିବୁ, ଟେଷ୍ଟ କରିବୁ?
ଏ ପାଟି।
ଟିକେ ଟେଷ୍ଟ ତ କରେ।
ପୁରା ମିଠା ଲାଗୁଛି ଚକୋଲେଟ୍। ଭଲ ଲାଗୁଛି, ଖରାପ ଲାଗୁନି।
ହନି ଖାଇଦେଲି ଆଉ ଚକୋଲେଟ୍ ପୁରା ଡିପ୍ ହେଇଛି, ଖାଇଦେଲି। ମୋତେ ଲାଗେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଯେତେବେଳେ ଆମେ କରୁଛେ, ଆମେ ଆମ ଷ୍ଟୋମକକୁ ଆଡିକ୍ୱେଟ୍ ଟାଇମ୍ ଦେଉନେ ଖାଇବାଟାକୁ ଡାଇଜେଷ୍ଟ କରିବା ପାଇଁକି। ସେଇଟା ହିଁ ତାପରେ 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 ତ ଖାଲି ଖାଇଚାଲିଛେ। ଆଉ ଏବେ ମୁଁ ମୋ ନେମ୍ର ସବୁ ଲେଟର୍ସ ତ କଭର୍ ଅପ୍ କରିସାରିଛି, ଆଉ ଖାଲି ଗୋଟେ ଲେଟର୍ ରହିଲା, ସେଇଟା ହେଉଛି ଏ। ତ ଏରେ ମୁଁ ଡିନର୍ କରିବି ରାତିକୁ। ତ ଆପଣମାନଙ୍କ ସହିତ ଡାଇରେକ୍ଟ ଦେଖା ହେବ ଡିନର୍ ଟାଇମ୍ରେ। ସୋ ଏବେ ବାଜିଲାଣି 10:30 ଆଉ ମୁଁ ଶୋଇପଡ଼ିଥିଲି। ମୁଁ କିଛି ଖାଇନି, ମୁଁ ଶୋଇପଡ଼ିଥିଲି ଆଉ ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ଏ ଦିନ ସାରା ବହୁତ ଟିକେ କାମ କରିଦେଇଛି ଏଇ ଫୁଡ଼୍ ଚ୍ୟାଲେଞ୍ଜ ଚକ୍କରରେ, ଆଉ ପ୍ରୋଜେକ୍ଟ କାମ ଆଉ କଲେଜର ଟିକେ କାମ ଥିଲା, ତ ସେଥିଲାଗି ମୁଁ ଶୋଇପଡ଼ିଥିଲି। କିନ୍ତୁ ମୋ ନେମ୍ର ଯେଉଁ ଲାଷ୍ଟ ଲେଟର୍ଟା ରହିଲା ଏ, ସେଥିରେ ମୋ ମାମା ମୋ ପାଇଁକି ଆଲୁ ପରାଠା ବନେଇ ଦେଇଛି। ମୁଁ ଏଟାକୁ ଆରାମସେ ଖାଇକି ଏବେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବି ଆଉ ଆରାମସେ ଶୋଇଯିବି। ଚାଲନ୍ତୁ ଟେଷ୍ଟ କରିକି ଦେଖିବା ଏଇଟା କେମିତି ହେଇଛି। ଖାଆନ୍ତୁନି, ମୁଁ ଖାଇଦେଉଛି। ଯେତେବେଳେ ପେଟରେ ବହୁତ ନିଆଁ ଲାଗିଥାଏ ନା, ଯାହା ବି ଦେଲେ ସେ ବହୁତ ହି ଟେଷ୍ଟି ଲାଗେ। ସିରିୟସଲି ମୋତେ ଏବେ ବହୁତ ଭୋକ ଲାଗୁଛି, ଶୋଇପଡ଼ିଥିଲି। This is just heaven for me. ଆଜି ପୁରା ଦିନର ସବୁଠୁ ଅଧିକା ସାଟିସ୍ଫାଇଂ ମିଲ୍ ମୋତେ ଏଇଟା ହିଁ ଲାଗୁଛି, କାରଣ ମୋତେ ଏବେ ଜୋର ଭୋକ ଅଛି ନା, ସେଥିପାଇଁ।
ଟେଷ୍ଟି। ଖାଇଛି ଖାଇଛି।
ପ୍ଲେଟ୍ ଖାଲି ହେଇଯାଇଛି, ସବୁକିଛି ମୋ ପେଟ ଭିତରେ ପଶିଯାଇଛି ଆଉ ମୋର ହୋଲ୍ ନାକୁ ମୁଁ ଏବେ ସକ୍ସେସଫୁଲି ଖାଇକି ଏଇ ଚ୍ୟାଲେଞ୍ଜଟିକୁ ଏଣ୍ଡ କରିଦେଇଛି। ଯଦି ଆପଣମାନଙ୍କୁ ଏଇ ଚ୍ୟାଲେଞ୍ଜଟା ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, please, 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 please. Bye, ମୁଁ ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ବାଏ।